ପାଇଁ ପୁରା ଆସିଯାଇଛି ପୁରା, ଦେଖିପାରୁଥିବେ ଫୋନ୍। ଆଉ ସେଥିପାଇଁ ମାନେ ଏଇଟା ହେଉଛି ମାଆଙ୍କ ପାଇଁ। ଆଉ ପୂଜାରେ ବି ଆଉ ଗୋଟେ ଫୋନ୍ ଆସିବାର ଅଛି। ଆଉ ଦେଖିପାରୁଥିବେ, ଏଇଟା ପୁରା ମାଆଙ୍କର, ମାନେ ମାଆଙ୍କୁ ମୁଁ ଦେଇଦେଉଛି।
ତା ପାଇଁ ଗୋଟେ ଆଣିଛୁ, ପାଠ ପଢିବ।
ଓ, ପଢ଼ିବା ପାଇଁ ବି ଗୋଟେ ତା ଦରକାର।
ହଁ।
ହଉ, ଏଇଟା ତମର।
ପିଇଯିବ।
ଆଉ ପୂଜା ପାଇଁ ଆଉ ଗୋଟେ ଫୋନ୍ ଆସିବ। ଏଇଟା ମାର। ମା ସେ ତାକୁ ମାନେ ଫିଟେଇବେ।
କହିଲି ନଉନୁ। ନା, ମୋର ଦରକାର।
କାହିଁକିନା ଫିଟେଇଲା ପରେ ଜଣା ପଡ଼ିବ ସେମିତିଆ କେମିତିଆ କଲର୍, କାହିଁକିନା ଚିତ୍ରରେ ଦେଇଛି ରେଡ଼୍। ଆଉ ହ୍ୟାଲୋ ସାଙ୍ଗମାନେ, ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ହେଉଛି ମାନେ ଆଜିକି 2-3 ଦିନ ପରେ ମାନେ ମୁଁ ଭିଡ଼ିଓଟା ଆଣିଛି, କାହିଁକିନା ଆଜି ହଠାତ୍ ମାନେ ଏତେ ରାତିରେ ଭିଡ଼ିଓଟା କରିଛି, କାହିଁକିନା ଟାଇମ୍ ଏବେ ହେଇଛି 8:30 ହେଇଛି। କାହିଁକିନା ମୁଁ ଏବେ ଘରକୁ ଯିବି। ଆଉ ଘରକୁ ଯାଇସାରିଲା ପରେ ମାଆଙ୍କର ମାନେ ଯେଉଁ ଜିଓ ଫୋନ୍ ଥିଲା ଛୋଟ, ଆଉ ସେଇଟା ମାନେ ପୁରୁଣା ହେଇଗଲା, ଭାଙ୍ଗିଗଲା। ଆଉ ସେଇ ଫୋନ୍ଟା ଆଜି ମାନେ ମୁଁ ନୂଆ କିଣିବି ଆଉ ମାଆଙ୍କୁ ସେଇଟା ମାନେ ନୂଆ ଗିଫ୍ଟ ଦେବି। ଆଉ ଚେଷ୍ଟା କରିବି ମାନେ ମାଆଙ୍କୁ କହିବା ପାଇଁ ବଡ଼ ଫୋନ୍ ଧରିବା। ମା ବଡ଼ ଫୋନ୍ ଧରିବେ କି ଛୋଟ ଫୋନ୍ ଧରିବେ, ସେଇଟା ପଚାରିବା। କାହିଁକିନା ମୋ ମା ମାନେ ଛୋଟ, ମାନେ ଯେତେବେଳୁ ମାନେ ମୁଁ ଛୋଟ ଅଛି, ସେତେବେଳେ ସେ ଛୋଟ ଫୋନ୍ ଧରି ଧରି ଆଇଛି। ଆଉ ସେ ଫୋନ୍ଟା ମାନେ ଅଲରେଡ଼ି ଖରାପ ହେଇଯାଇଛି ଆଉ ଭାଙ୍ଗି ଯାଇଛି। ମାନେ ସେଥିପାଇଁ ମା ସହିତ ମୋର ଏତେ କଣ୍ଟାକ୍ଟ ହେଇପାରୁନି। ମାନେ ମାଆକୁ ଫୋନ୍ କଲାବେଳେ ତା ଫୋନ୍ ବିଜି ଆସୁଛି, ସୁଇଚ୍ ଅଫ୍ ଆଉଛି, କାହିଁକିନା ସିମ୍ କଢ଼ା ହେଇଛି, ଫୋନ୍ ମାନେ ଅଲରେଡ଼ି ଭାଙ୍ଗି ଯାଇଛି। ଆଉ ସେଇ ଫୋନ୍ଟା ମାନେ ମୁଁ ସଜାଡ଼ିବାକୁ ଦେଇଥିଲି, କିନ୍ତୁ ସଜାଡ଼ିବାକୁ ଦେଲା ପରେ ସେ ନୂଆ କିଣିବା ଯାହା, ମାନେ ପୁରୁଣା କିଣିବାଟା, ପୁରୁଣା ମାନେ ସଜାଡ଼ିବା ସେଇଆ, ମାନେ ଏକା ପଇସା ପଡ଼ୁଛି। ଆଉ ଚେଷ୍ଟା କରିବି ମାନେ ସେଇ ନୂଆ ଫୋନ୍ଟା ଗୋଟେ ମାନେ ମାଆଙ୍କୁ ଆଣି ଦେବା। ଆଉ ଯିବା ମାନେ ଫୋନ୍ ଦୋକାନକୁ ଯାଇସାରିଲା ପରେ ଜଣାପଡ଼ିବ ମାନେ କେତେ ଟଙ୍କା କ'ଣ ପଡ଼ୁଛି। ଆଉ ଛୋଟ ଜିଓ ଫୋନ୍, କାହିଁକିନା ଛୋଟ ଜିଓ ଫୋନ୍ ନାହିଁ ତ ବଡ଼ ଫୋନ୍, ମାଆଙ୍କୁ ପଚାରିଲା ପରେ ଜଣାପଡ଼ିବ। ଆଉ ଘରକୁ ଯିବା, ଘରକୁ ନାହିଁ, ଏଇ ମାନେ ମାର୍କେଟରୁ ନେଇକି ଯିବା ଫୋନ୍। ଆଉ ଚାଲନ୍ତୁ ଯିବା, ମାଆଙ୍କ ରିଆକ୍ସନ୍ କେମିତି ରହୁଛି, କାହିଁକିନା ଏଇଟା ହେଉଛି ୟୁଟ୍ୟୁବ୍ ପାୱାର। ଆଉ ଯେଉଁମାନେ ମାନେ ୟୁଟ୍ୟୁବ୍ରୁ କିଛି ମାନେ ଏଇଟା ବୁଝିପାରୁଥିବ। ଆଉ ୟୁଟ୍ୟୁବ୍ ପାୱାରରୁ ମାନେ କିଛି ମାଆକୁ ଦେବାକୁ ମାନେ ଆଜି ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ଦିନ ପରେ ମୁଁ ମାନେ ମୁଁ ଜୀବନରେ କେବେ ମୋ ମାଆକୁ କିଛି ଦେଇନି, ମୋ ମାଆ ବି କିଛି ମୋତେ ମାଗିନି। ଆଉ ଆଜି ପ୍ରଥମ ଥର ପାଇଁ ମାନେ ମାଆକୁ ଫୋନ୍ ଦେବାକୁ ଯାଉଛି। ଆଉ ଚାଲନ୍ତୁ ଯିବା, କାହିଁକିନା ହଠାତ୍ ରାତିରେ ମୁଁ ଏତେ ଜଲ୍ଦି ମାନେ ଭିଡ଼ିଓ ବନେଇଲି। ଆଉ ଜଲ୍ଦି ଜଲ୍ଦି ଚାଲ। ବହୁତ ଜୋରେ, ଏତେ ଜୋର ବର୍ଷା ହେଲା କି ଘଡ଼ଘଡ଼ି ହେଲା। ଆଉ ମୋବାଇଲ ମାନେ ମା କହିଲେ କି ସୁଇଚ୍ ଅଫ୍ କରି ରଖିଦେ। ଆଉ ମୁଁ କାଲି ରାତିରେ ବି ଫୋନ୍ ନେଇଯାଇଥିଲି, ଏପର୍ଯ୍ୟନ୍ତ ଥୁଆ ହେଇଛି ମାଆଙ୍କର। ଦେଖିପାରୁଥିବେ, ସିଲ୍ ଏପର୍ଯ୍ୟନ୍ତ ଫିଟା ହେଇନି, କାହିଁକିନା ମା କହିଲେ ଛୋଟ ଫୋନ୍ ଧରିବା ପାଇଁ, କାହିଁକିନା ବଡ଼ ଫୋନ୍ ମା ଚଲେଇ ପାରିବେନି। ସେଥିପାଇଁ ଛୋଟ ଫୋନ୍ ମୁଁ ନେଇଯାଇଛି। ଆଉ ଏଇ ଫୋନ୍ଟା ମାଆଙ୍କୁ ଦେବା, ମାଆଙ୍କ ରିଆକ୍ସନ୍ ମାନେ ଆଜି ଅଲଗା ପ୍ରକାର ହେବ। ମା ଅଲରେଡ଼ି କାମକୁ ଯାଇଛନ୍ତି, ଆସୁ ସନ୍ଧ୍ୟା। ଆଉ ଏବେ କିଛି ଖିଆପିଆ କରିବା। ଖିଆପିଆ କରିସାରିଲା ପରେ ତା ସନ୍ଧ୍ୟାବେଳକୁ ଜଣାପଡ଼ିବ ମାଆଙ୍କ ରିଆକ୍ସନ୍ କେମିତି ରହୁଛି। ମା ଯେମିତି ହେଲେ ବି ମାନେ ମୋତେ ପଚାରିବେ ପଇସା କେଉଁଠୁ ହେଲା, ଆଉ ଯେମିତି ହେଲେ ବି ପଚାରିବେ, କାହିଁକିନା ମା ଜାଣିଛନ୍ତି ମୋ ତ ପଇସା ନଥିଲା ଆଉ ଅଲରେଡ଼ି ଏତେ ପଇସା କେଉଁଠୁ ଆସିଲା। ସେଥିପାଇଁ ମା ଆଜି ଫାଇନାଲ୍ ମୋତେ ଏଇଟା ପଚାରିକି ଯେମିତି ହେଲେ ରହିବେ। ଆଉ ଆମେ ବି ଟ୍ରାଏ କରିବା। ଫାଇନାଲି ସାଙ୍ଗମାନେ, ମାଆଙ୍କ ପାଇଁ ପୁରା ଆସିଯାଇଛି ପୁରା, ଦେଖିପାରୁଥିବେ ଫୋନ୍। ଆଉ ସେଥିପାଇଁ ମାନେ ଏଇଟା ହେଉଛି ମାଆଙ୍କ ପାଇଁ। ଆଉ ପୂଜାରେ ବି ଆଉ ଗୋଟେ ଫୋନ୍ ଆସିବାର ଅଛି। ଆଉ ଦେଖିପାରୁଥିବେ, ଏଇଟା ପୁରା ମାଆଙ୍କର, ମାନେ ମାଆଙ୍କୁ ମୁଁ ଦେଇଦେଉଛି।
ତା ପାଇଁ ଗୋଟେ ଆଣିଛୁ, ପାଠ ପଢିବ।
ଓ, ପଢ଼ିବା ପାଇଁ ବି ଗୋଟେ ତା ଦରକାର।
ହଁ।
ହଉ, ଏଇଟା ତମର।
ପିଇଯିବ।
ଆଉ ପୂଜା ପାଇଁ ଆଉ ଗୋଟେ ଫୋନ୍ ଆସିବ। ଏଇଟା ମାର। ମା ସେ ତାକୁ ମାନେ ଫିଟେଇବେ।
କହିଲି ଏଇଟା ନଉନୁ। ନା, ମୋର ଦରକାର।
କାହିଁକିନା ଫିଟେଇଲା ପରେ ଜଣା ପଡ଼ିବ ସେମିତିଆ କେମିତିଆ କଲର୍, କାହିଁକିନା ଚିତ୍ରରେ ଦେଇଛି ରେଡ଼୍ ଆଉ ବ୍ଲାକ୍, ସେଇ କଲର୍ ବୋଧେ ହେଇଥିବ, କାହିଁକିନା ଏପର୍ଯ୍ୟନ୍ତ ସିଲ୍ ବି ଫିଟା ହେଇନି।
କଳା ନାଲି ଭଲ ବା ମାଆଙ୍କର ପୁରା।
ମାନେ ସିଲ୍ ବି ଫିଟା ହେଇନି। ଆଉ ସେଥିପାଇଁ ପୁରା ଆଜି ଜଣା ପଡ଼ିବ କ'ଣ ମାନେ କେମିତିଆ ତା ଭିତରେ କଲର୍ ରହୁଛି। ଆଉ ସିମ୍ ଫିମ୍ ବି ଆଣିବାର ଅଛି। ମାଆଙ୍କର ପୁରୁଣା ସିମ୍ ଥିଲା, ଆଉ ତାକୁ ବି ଆଣିବାର ଅଛି, ସେଥିପାଇଁ ପୁରା।
ମୋର ଆଉ ଗୋଟେ ମୋବାଇଲ ଅଛି ବା।
ଆଉ ଗୋଟେ ମୋବାଇଲ କୋଉଠି?
ଜିଓ କମ୍ପାନୀରେ।
ଜିଓ କମ୍ପାନୀ, ଜିଓ ଆଉ ଚାଲୁନି।
ହୁଁ, ସିଏ ଯାଇନୁ ଜାଗା ମୁଣ୍ଡକୁ।
ଜିଓ ଫୋନ୍ ତ ଆଉ ଚାଲୁନି। କହୁଛି ବା ଚାଲୁନି, ସେ ଦୋକାନ ବନ୍ଦ କରିଦେଇଛି। ନହେଲେ ତ ଏଇ ଫୋନ୍ ମୁଁ କିଣିଥାନ୍ତି କାହିଁ ହାତରୁ।
ସେ କଣ ଚାଲୁନି ସେ ଦୋକାନ ତାର ଯୋଉଠି ଦିଆ ହେଇଥିଲା ଆମର।
ହଁ, ଏ ଉଠିଲା ପୂଜା ଆମର ଉଠିଲା।
ଇରେ ରାଜା, ଆମର ଯୋଉଠି ଦିଆ ହେଇଥିଲା ମୋବାଇଲ, ସେଇଟା ତାର ଆଉ ଖୋଲୁନି ସେ।
ନାଇଁ, ସେଇଟା ବନ୍ଦ ହେଇଗଲା ଜିଓ କମ୍ପାନୀ।
ନାଇଁ, ନାଇଁ, ତା କବାଟ ଖୋଲିଲେ ବାହାରିବ, ତା ଭିତରକୁ ଯିବ।
ମୁଁ ଆଉ ଜାଣିନି। ମୁଁ ତ ରାତିରେ କାମକୁ ଗଲି, ରାତିରେ ଦିନରେ ଗଲି, ରାତିରେ ଆଇଲି।
ଜାଣିନି, ସିଏ କବାଟ ସବୁବେଳେ ଦିଏ।
ମୁଁ ତା ଘରକୁ କେତେବେଳେ ଯିବି?
କିନ୍ତୁ ନ ଜାଣିଲେ ମୋବାଇଲଟା ଫେର ପଇସା ଦେଇକି ଆଣିବୁ।
ତୁ ଧରିବା ଲୋକ ଧରୁନୁ ଆଉ।
ଆଉ ଗୋଟେ ଅଛି ମୋବାଇଲ ନ ଆଣିକିରି ଏଇଟା
ଆଉ ନୂଆ ଆଣିଛି ବୋଲି ମୋ ମା ମୋ ଉପରେ ରାଗିଲା। ଏପଟେ ତତେ କଣ ହେଲା? ଆକୁ ଭୋକ କଲା, ଇଏ ଶୋଇକି ଉଠିକି ଭୋକ କଲା।
ସେ ତାର ଖାଇଲେ ସେ ପାଣି ଦେଇ ଚଳିଯିବ।
ଏ ତାକୁ ଶୁଆଇ ଦିଅ, ଶୁଆଇ ଦିଅ, ପାଣି ଫାଣି ଦେଇ ଶୁଆଇ ଦିଅ।
ସେ ମରିଗଲା।
ଆଉ ମାଆଙ୍କର ଏପଟେ ପୁରା ରହିଲା। ଆଉ ମତେ ଚାଲ ଆମ ମୁଁ କୋଉଠି ଖାଇବି?
ତୁ ଖାଇକି ଯିବୁନୁ? ରୁଟି ଖାଇବୁ ସିଆଡ଼େ?
ହଁ, ରୁଟି ଖାଇବି, ନହେଲେ ବାହାରେ ତ ଖାଇବାକୁ ପଡ଼ିବ, ଆଉ କ'ଣ କରିବା। ଫାଇନାଲି ସାଙ୍ଗମାନେ, ମାଆଙ୍କ ପାଇଁ ପୁରା ଆସିଯାଇଛି ଫୋନ୍। ଆଉ ଦେଖିପାରୁଥିବେ, ମାଆ ପୁରା ଆମର ହାତରେ ଧରୁଛନ୍ତି, କାହିଁକିନା ମାଆ ସ୍କ୍ରିନ୍ ଟଚ୍ ଚଲେଇ ପାରିବେନି, ସେଥିପାଇଁ ତାଙ୍କୁ ଦିଆହେଇଛି ମାନେ ଛୋଟ ଫୋନ୍।
ମତେ ସେ ଟଚ୍ ଆସିବ।
ବଡ଼ ଫୋନ୍ ହଁ।
ଆସିବ ଯେ, ହେଲେ ସିଏ ଆମ ଖାତିରିକି ଆମେ ଯେତିକି ଲୋକ ସେତିକି ଲୋକ।
ଛୋଟିଆଟା ବି ଭଲ ହେଇଛି, ହେଲେ ଏଇଟା କ'ଣ କେତେ ଦିନ ଯିବ, ଭଲ ନୁହେଁ। ଇଏ କେତେ ଟଙ୍କା ନେଲା? ଆଉ ରେଟ୍ ପ୍ରଥମ।
ସେଇଠି ପଛରେ ପଡ଼ିଥିବ।
କାଇଁ?
ସେଇଠି ପଛରେ ପଡ଼ିଯିବ। ପୂଜା ମାନେ ଏପଟେ ଶୋଇଛି। ଆସି ରାତି 9ଟା ହେଲା, ସେ ଖାଇନି ପିଇନି, ଶୋଇ ଚୁପଚାପ।
2000।
କେତେ? 2000 ପଡ଼ିଛି। 800 ଟଙ୍କା ଡିସକାଉଣ୍ଟ ଅଛି, କାହିଁକି ନା ବ୍ୟାଟେରୀ ଇଏ ଅଛି ତ। ଫାଇନାଲି ମାଆଙ୍କ ପାଇଁ ଫୋନ୍ ଆସିଗଲା। ଆଉ ମୋତେ ଏବେ ଯିବାର ଅଛି, କାହିଁକିନା କାମକୁ ବି ଯିବାର ଅଛି ରାତିରେ। ଆଉ ମୋତେ ବି ଠିକ୍ ସମୟ ମାନେ ମୁଁ ଘରେ ରହୁନି, ଆଉ ସେଥିପାଇଁ ମାଆଙ୍କୁ ଫୋନ୍ଟା ଦେଇ ଦେଇ ଯାଉଛି। ଯେଉଁଠି ଅସୁବିଧା ହେବ ମାନେ ମାଆ ଫୋନ୍ କରିବେ। ଆଉ ସେଥିପାଇଁ ଆମର ଏବେ ବାହାରି ଯିବା, କାହିଁକିନା ଗାଡ଼ି ବାହାର ଅଛି, ସେଥିପାଇଁ ଯିବାର ଅଛି।
ରାତି ଦିନ କର୍ମ ନ କଲେ ଭଗବାନ ଶୁଣିବେନି। କେତେ ଦିନ ଆଉ ଠାକୁରଙ୍କର ବରାଦ ଅଛି।
ହଉ, ଚାଲ। ଏପଟେ ମା ପୁରା ଆମର ଫୋନ୍ ଧରି ପୁରା ଇଏ।